ତ ଆସିଲେ ଶୋଇକି ନିଶାରେ ସପନ ଦେଖି ବାଉଳି ହଉଛନ୍ତି।
ଆଲୋ, ମୁଁ ସପନ ଦେଖୁଥିଲି।
ହଁ, ସପନ ଦେଖୁଥିଲା। ମଣିଷକୁ ମାରି ଦେଇଥାନ୍ତ।
କଳିଯୁଗ ଶେଷ ଆଉ।
କଣ କଳିଯୁଗ ଶେଷ ହୁଏ?
ହେଁ?
କାଲି ରାତିରେ ଡ୍ରାମା ଥିଲା। ଡ୍ରାମା ସାରି ଭୋର ଭୋର ଆସିଲି, ଦି ପେଗ ନମ୍ବର ୱାନ୍ ଚଢେଇ ଦେଇକି ମୁଁ ଶୋଇଗଲି। ସକାଳୁ ସକାଳୁ ତ ଭୟଙ୍କର ସପନ। କି ସପନ ଲୋ ସରିଲା!
ତାମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନରେ। ସେ ଯୋଉ ସାଉଣ୍ଡ ପାଟିରେ ହେଲା, ସେଇଟା କଣ ସ୍ୱପ୍ନରେ? କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା। କଳିଯୁଗ ଶେଷ ଆଉ। ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା। କଣ ତୁମେ? ମୁଁ ବା ନିଜେ ଦେଖିଛି।
ହଁ, ବୁଝାଲୋ ଭାଇକିନା। ମଶା ବସିଥିଲା ନା ମଇଁଷି ବସିଥିଲା? କେତେ ଜୋରେ ଚାପୁଡ଼ା ମାରୁଥିଲୁ।
ତାମାନେ ଗୁରୁମା ଏଠି ମଶା ମାରୁଥିଲେ?
ଏନୋଫିଲିସ୍ ମଶା, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିଯିବା।
ଫ୍ୟାକ୍ଟ୍ରି ଯାଇନା?
ଆଜି ଫ୍ୟାକ୍ଟ୍ରି ଯିବା ନାହିଁ କି ମାଡ଼ ଖାଇବା ନାହିଁ।
କାହିଁକି?
ସେ ବଡ଼ବାବୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲା।
21 ତାରିଖ।
ହଁ।
ତାର ଇଟା ନବାର ଥିଲା।
ଆଉ ତମେ ତ ଶୋଇଛ, ସେ ବାବୁ ପରା 10 ଥର ଫୋନ କଲାଣି।
ଆରେ ଯା ବେ ଯା, ଡେଲିଭରି ଦେଇଦବୁ ଯା।
ମାଲ ନାହିଁ, କୁଆଡୁ ଆସିବ?
କଣ?
ଆଉ 4 ଦିନ ହେଲା ତିନି ଜଣ ବିହାରୀ ମାଇକିନା, ତିନି ଜଣ ବଙ୍ଗାଳୀ ମିସ୍ତ୍ରୀ ସବୁ କୁଆଡେ ପଳେଇ ଯାଇ, ତାଙ୍କୁ କିଏ କହିବ?
ଏ, କଥା ଆଗରୁ କହିଲୁ, ଏଇନେ କଣ ହବ ବେ?
ତମେ ସେ କେମିତି କହିଥାନ୍ତା? ତମେ ତ 15 ଦିନ ହବ ସବୁ ଏଠି ଯାତରା, ତମେ କଣ ଘରେ ରହୁଛ ଯେ ସେ ତମକୁ କହିଥାନ୍ତା?
ଭାଇ, ସମ୍ପଦ କଣ ଫ୍ୟାକ୍ଟ୍ରି ଯାଉନି?
ସିଏ ତା କାମରେ ଲାଗିଛି।
କୋଉ କାମରେ?
ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରିଛି, ତାକୁ ଫୁର୍ସତ ମିଳିଲେ ତ।
ହଁ।
ଗୁରୁ, ତମର ଇଟା ସେ ବା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି।
ହଁ। ବୁଝା ବୁଝାଲୋ ଭାଇକିନା।
କଣ?
ବେଳ କାଳ ଭଲ ନୁହଁ। ସେମାନେ କୋଟିପତିଆ ଲୋକ, ସେ କଣ ଆମ ଘରକୁ ଝିଅ ଦେବେ?
ସେ ଟେନସନ ନିଅନି ଗୁରୁ।
ହେଁ?
ମୁଁ ଯେତିକି ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ ହେଇଛି। ହଁ, ସେ ଝିଅଟା ଆମ ସମ୍ପଦ ପାଇଁ ପୁରା ପାଗିଳି।
ମୋ ପୁଅ ସୁନା ମୁଣ୍ଡା।
ସାରିଆ, ସତରେ ନା?
ଖାଲି କଣ ସେତିକି? ମୋ ଶପଥ କହୁଥିଲା, ସେ ଝିଅ କଣ ତା ବାପାକୁ ସବୁ କଥା କହିଛି। ସେ ଝିଅର ବାପା କୁଆଡେ ରାଜି ହେଇଯାଇଛି।
ଆଜି?
ହେଇଟି ବା, ମୋ ଶପଥ ନୁହଁ, ସେ ଝିଅର ଫଟୋ ମତେ ଦେଖଉଥିଲା। ଦେଖିବାକୁ ଭାରି ସୁନ୍ଦରୀ, ତା ଅରୁଆ ଚାଉଳ।
ତୋରି ଭଳିଆ ଅରୁଆ ଚାଉଳ ନା?
ପୁରା ଧଳା। ହଁ, ମୋ ସପ ସହିତ ସେ ଝିଅର ଯଦି ଝିଅ ଦେଖିବ, ସିଏ କହିବ ତୋରି ନମ୍ବର ୱାନ।
ଫୋନ ଆଇଲାଣି, ସେ ବୁଢା ପୁଣି ଫୋନ କଲାଣି।
କାଟା ୱାନ ନା?
କରିବି କୁହ।
ଏ ଯା, ତାକୁ କହିଦେବୁ 10 ଦିନ ଭିତରେ ବାହାରିଯିବ।
ଓକେ।
10 ଦିନ ତ ମୋ ଡ୍ରାମା ନାହିଁ।
ନା।
ଫ୍ୟାକ୍ଟ୍ରିରେ ରହି ତା ଇଟା କେମିତି ଯିବ ସେ ବ୍ୟବସ୍ଥା ମୁଁ କରିବି।
ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର?
କହିଲ।
ଓହୋ, ମାଇ ଏନୋଫିଲିସ୍ ମଶା।
କଣ ବା? କହୁନା।
ସତରେ କଣ ସେ କୋଟିପତିଆ ଝିଅଟା ଆମ ସମ୍ପଦକୁ ଭଲ ପାଉଛି?
ହଁ।
ସତରେ କଣ ସେ ଆମ ସମ୍ପଦକୁ ବାହା ହବ?
ହଁ ବା।
ଏ ସାରି, ତୁ ଗୋଟେ କଥା ବୁଝେଇଲୁ।
ଆ, କୋଉ କଥା?
ଆମେ ତ ମଧ୍ୟବିତ୍ତ, ଆମର ତ ସେମିତି ଷ୍ଟାଟସ ନାହିଁ। ସେ କୋଟିପତିଆ ଝିଅଟା କାହିଁକି ଆମ ସମ୍ପଦକୁ ଭଲ ପାଇଲା?
ମୋ ସମ୍ପଦଟା ବାହିରୁଟା ପୁଣି ଏମବିଏ ପାଠ ପଢିଛି।
ଖୁଡ଼ି ଭାଇକିନା।
କଣ ବା?
ଏମବିଏ ନୁହେଁ।
ଆଉ?
ଏମବିଏ।
କଣ?
ଏମବିଏ।
ହଁ ବା, ସେଇଆ ହେଇଥିବା। ମୋ ସପ ଯଦି ତମ ଭଳିଆ ଚାକରା କରନ୍ତା ନା, ତାହେଲେ ବଡ ବଡ ମାଲିକ ମାନେ ଫରଚୁନର ଗାଡି ଦେଇ ଡାକନ୍ତେ।
ଫରଚୁନର ନା।
ହେଇଥିବା। ଆଜିକାଲି ଝିଅମାନେ ଆଉ ଟଙ୍କା ଦେଖୁନାହାନ୍ତି।
ଆଉ?
ଆରଟା।
କୋଉଟା?
ଆରଟା। ଆଉ କିଛି ଦେଖୁନାହାନ୍ତି।
ଓ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ।
ମାନେ?
ମାନେଟା ହେଲା
କଣ ବା?
I love.
ମୁଁ ତୋତେ ଖୁନ୍ଦେବି।
ଅନେଇଲ, ମୁଣ୍ଡ ଗରମ କରନି କହିଦଉଛି।
ଆଉ ମୁଣ୍ଡ ଯଦି ଗରମ ହେଇଛି, ଆସୁନୁ, ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷି ଦେବି।